ଆଜି ମୁଁ ନା କେକ୍ ବନେଇଛି, ଦେଖିଆ ଆସ କିନ୍ଦାର ବନେଇଛି, କ'ଣ କେକ୍ ବନେଇଛି ମସ୍ତ। ଟମ୍ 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 ଟମ୍। ୱାଓ, ଦେଖୁଛ ନା କେତେ ବଢ଼ିଆ ଏଇନା ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
And subscribe to.
ହଁ, ସବସ୍କ୍ରାଇବ୍ subscribe ହଁ, ଠିକ୍ ଅଛି।
And channel to the बनेगा।
ଆଉ ହନି ତ ଏମିତି ରହିଛି, ଖା ପିଅ ସରିଯାଇଛି। ଆଉ ପ୍ରିୟଙ୍କ ଖା ପିଅ କରିନି, କାହିଁକିନା ତାକୁ ଟିକେ ଜ୍ୱର ଧରିଦେଇଛି। ଆଉ ଚାଲିଛି ଏମିତି ସବୁ, ରୋଷେଇବାସ ହେଇଗଲା, ତାଙ୍କର ତ ଗଲେଣି ଅଫିସକୁ, ଦୁଇଟା ସାଥିରେ ମୋର ଚାଲିଛି, ବୁଝିଲ। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଫିର୍ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ओ my God, Honey ऐसे कैसे भाई का बाल खींच देता है ପୁରା, ତାକୁ ଆଉ ପରେଶାନ ଏମିତି କରୁଛି। ଆଉ କୁହନି, ଇଏ ଦାନ୍ତ ଦିଟା ଦେଖେଇବି।
मैंने इसका बाल खींच दिया।
नहीं, ऐसा नहीं करने का, उसका जे जे है ना। ତ ଚାଲନ୍ତୁ ଫିର୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଖା ପିଅ ସରିଲା, ଦୁଇ ଜଣ ଯାକ ଶୋଇଛନ୍ତି, ଦୁଇ ଭାଇ ଯାକ। ଆଉ କପଡ଼ା ପତ୍ର ତ ସେମିତିରେ ପଡ଼ିଛି, ବର୍ଷା ହେଉଛି, ବାହାରେ ତ ଶୁଖେଇ ହେଉନି, ରାତିକି ତ ଶୁଖେଇବାକୁ ପଡ଼ୁଛି ଷ୍ଟାଣ୍ଡରେ। ତ କାମ ସରିଯାଇଛି। ଆଉ ଆଜି ମୁଁ ନା କେକ୍ ବନେଇଛି, ଦେଖିଆ ଆସ କିନ୍ଦାର ବନେଇଛି, କ'ଣ କେକ୍ ବନେଇଛି ମସ୍ତ। ଟମ୍ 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 ଟମ୍। ୱାଓ, ଦେଖୁଛ ନା କେତେ ବଢ଼ିଆ ଏଇନା ହେଇଛି କେକ୍। ହେଇଛି ନା ନାଇଁ ଟିକେ ଦେଖିବା। ଇଏ ଗୋଟେ ହେଉଛି ଟୁଥପିକ୍, ୟାକୁ ଡାଳିକି ଦେଖିବା ହେଇଛି କି ନାଇଁ। ଟଣା ଟଣା ଟଣା, ହେଇନି, କାହିଁକି ନା ଲାଗିକିରି ଅଛି ଅଟା, ଆହୁରି ଜମାରୁ ବି ହେଇନି। ତ ଆକୁ ଛାଡ଼ିଦେବା ଆହୁରି ହବା ପାଇଁ। 15 ମିନିଟ୍ ହେଲା ତ ଭାବିଲି କାଳେ କୁଆଡ଼େ ହେଇଯାଇଥିବ ବୋଲି, ଅଧଘଣ୍ଟାଟେ ଗୋଟେ ଲାଗିବ। ଜାଳ ଟିକେ ମିଡ଼ିୟମ୍ କରିଦେବା, ଠିକ୍ ଅଛି। ଆଉ କେକ୍ ବନେଇଛି ଅଟାରେ, ମତଲବ ଗହମ ଚୁନାରେ, ଠିକ୍ ଅଛି। କାହିଁକିନା ଇଏ ମଇଦାରେ ବନେଇବି ତ ଖାଇବେ ଖାଇବେନି, ଏମିତି ହେଇକି ରହିବ, ପଡ଼ିବ ଯଦି ନ ସିଝିବ ଭଲସେ। ଆଉ ଓଭେନ୍ ତ ମୋର ମାଇକ୍ରୋ ଓଭେନ୍ ଦେଖ କୁଆଡ଼େ ଅଛି, ତାଜା ଉପରେ ରଖିଦେଇଛି, ଖରାପ ହେଇଯାଇଛି। ହଁ, କ'ଣ ପାଇଁ ଗୋଟେ ତ କେତେ 2-3 ବର୍ଷ ବରାବର ଚାଲିଲା, ତାପରେ ତାର ହିଟର ଆଉ ହିଟର ଜଳି ଯାଇଛି, ତ ବନେଇନି ଆଉ ବନେଇନି। ତଳେ ରଖିଲେ ଏଇଠି ତ ଜାଗା ନାହିଁ, କଂସା ତାଟିଆ ହାଣ୍ଡି କୁଣ୍ଡି ଡବା ଡୁବି ସବୁ ଭରି ଯାଉଛି ଘର, ଏଡ଼ିକି ଏଡ଼ିକି ଘରଟାକୁ ଏତେ ସାରା ସାମାନ। ଆଉ ତାଠୁ ବେତର ଚାଲୁ ହେଉନି। ସେଟା ଗୋଟେ ଷ୍ଟାଣ୍ଡ ଲଗେଇକି ବନେଇଥିଲେ ହେଇଥାନ୍ତା ରଖିବା ପାଇଁ, ଆଉ ବନେଇନି, ଖାଲି ଏପଟେ ଡବା ଡୁବି ରଖିବା ପାଇଁ ଗୋଟେ ବନେଇ ଦେଇଛି। ସିନ୍ଧିଆରା କେକ୍ ଗୋଟେ ବନେଇବାକୁ ପଡ଼ିବ, ନାଇଁ ବୋଲେ ଏଇଟାକୁ ସେଇଠିକି ସିଫ୍ଟ କରି ମାଇକ୍ରୋ ଓଭେନଟାକୁ ସେଇଠି ରଖିଦେଇ ବଡ଼ଗିରି ହେଇଛି। ଏଇଟା ଏକା ରଖିଲେ ଭଲ ଦୁଇବ, କିଚେନ୍ର ଲୁକ୍ରେ ବି ସୁନ୍ଦର ଦୁଇବ। ଲେକିନ୍ ବନେଇନି, ବନେଇ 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 କହି କହିକିରି ପଳେଇଲାଣି ବହୁତ ଦିନ। ସେ ତ ଅଛି, ଓଭେନ୍ ବନେଇନି। ଓଭେନ୍ ବନେଇଲା ପରେ ଦେଖିବା ଷ୍ଟାଣ୍ଡ ଫାଣ୍ଡ ଲଗେଇବା, ଲଗେଇକିରି ରଖିବା ତଳେ। ଆଉ ଏବେ ସେମିତି କିଛି ବନେଇବାର ପ୍ଲାନିଂ ହିଁ ନାହିଁ। ଘର ସର୍ଟକୁ କିଚେନ୍ ଛୋଟକୁ ତାଜା ରଖିଦେଇଛି। ତ ଚାଲ କେକ୍ ହେଲା ପରେ ଦେଖିବା କିନ୍ଦାର କେକ୍, ଟୁଟି ଫୁଟି ବାଲା ଆଟା କେକ୍ ବନିଛି, ଆଟା ଟୁଟି ଫୁଟି ଡାଲି ଦେଇଛି। ତ ଖାଇବେ ପିଲାମାନେ ଟିକେ ହେଲେ, ମୁଁ ବି ଟିକେ ଖାଇବି, କେତେ ଦିନ ହେଲା ବନେଇ ନଥିଲି। ଆଉ ଯେତେବେଳେ ଓଭେନ୍ ଥିଲା ତ ସେତେବେଳେ ଆଉ କୁହନି, ଯେତେ ଯାହା କେକ୍ ବନେଇ ବନେଇ, ଯାହା ବିସ୍କେଟ୍ ବଗେରା ବଗେରା ବନେଇ ବନେଇ ଖାଇ ଖାଇକିରି ସରିଯାଇଛି। ଏବେ ବନେଇଲେ ଫିର୍ କରିବା ପାଇଁ ହେଇଥାନ୍ତା ଇଜି, 15 ମିନିଟ୍ ଅଧଘଣ୍ଟାରେ ହେଇଯାଇଥାନ୍ତା। ତାଇନେ ଏଇଠି ଗ୍ୟାସ୍ରେ 2 2 3 3 ଘଣ୍ଟା ବସେଇ ବସେଇକିରି ଜାଳ ୱେଷ୍ଟ ହେଉଛି, ଗ୍ୟାସ୍ ବିଲ୍ କେତେ କେତେ ଆଉଛି କିଏ ଜାଣୁନଥିବ। ତ ଆମର ଏଇଠି ନା ଦେଖ, ମୁନିକା ଗଛରେ ନା କେତେ ସାରା ମୁନିକା ଫଳିଛି, ଟିକେ ଦେଖିଦିଅ। ଘର ପାଖରେ ମୁନିକା ଦେଖି କେତେ ଜୋରରେ ବର୍ଷା ହେଉଛି ଦେଖୁନା, କେତେଟା କରିକି ବର୍ଷୁଛି ସମାନ ପୁରା ଖାଇକିରି ପୁରା ସତ୍ୟାନାଶ କରି ରଖିଛନ୍ତି ଘରର ଜାଲିଫାଲି ସବୁ ଖାଇ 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 ପରିଶାନ କରିଦେଲେଣି ମୂଷା ତ। ଘରର ଅବସ୍ଥା ଯାହା କରୁଛନ୍ତି କୁହନ। ଏପଟେ ପଳେଇ ଯାଉଛି କିଚେନକୁ, ସେ ଗ୍ୟାସ୍ ତଳେ ବଇ ପଡ଼ୁଛନ୍ତି ଧୀରେକିରି। ଯୋଉଟା ଯୋଉଟା ବାହାରେ ଯଦି ଖୋଲାରେ ଥିବ ବୋଲେ ଖାଇ ଦେଉଛନ୍ତି, ସବୁ ପଳଉଛନ୍ତି ଚିକଣ କରିକିରି। ତ ଚାଲ, ଇଏ ହେବା ପାଇଁ ଆହୁରି ଟାଇମ୍ ନେବ କେତେ ସମୟ ବୁଝିଲ, ଜଣା ନାହିଁ କେତେ ସାରା ସମୟ ସିଏ ନେବ। ଆଉ ଏଇ ଦି ଭାଇକୁ ଟିକେ ଦେଖ, ଗୋଟେ ସେଟା ଶୋଇଛି, ସେଟା ଜ୍ୱର ହେଇଯାଇଛି। ଆଉ ଇଏ ତ ଏଇଟା ଶୋଇଛି। ହନି ଗୁଣବନ୍ତ ମୋର, ଦି ଜଣ ଯାକ ଶୋଇଛନ୍ତି। ଯିବା ଆମେ ଟିକେ ବଇବା, ତାପରେ କେକ୍ ହେବ। କେକ୍ ହେଲା ପରେ ଥଣ୍ଡା କରିବା, ଥଣ୍ଡା କରିକି ଫିର୍ ଦେଖେଇବା କେମିତି କେକ୍ ବନିଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ଅଟା କେକ୍ ମେକିଂ ପାଇଁ ଏବେ ଯିବ। ଆଇରେ ଦେଇଛି ଲାଲ ଟୁଟି ଫୁଟି, ଗ୍ରୀନ୍ ଟୁଟି ଫୁଟି, କିସମିସ୍, କାଜୁ ଏସବୁ ଗାର୍ନିସିଂ କରିଦେଇଛି। ଆଉ ଭିତରେ ଟିକେ ବି ଟୁଟି ଫୁଟି ଡାଳି ଦେଇଛି, ମିକ୍ସ କରିଦେଇଛି ଆକୁ। ଆଉ ଇଏ ମୋର ଟୁଟି ଫୁଟି ବାଲା କେକ୍ ରେଡ଼ି ହେଇଯାଇଛି, ଅଟା ବାଲା। ଠିକ୍ ଅଛି, ତ ଏବେ ଯିବା ଆକୁ ଆମେ ବସେଇବା। ହେଲା, ବସେଇବା। କେମିତି ବସେଇବା? କାହିଁକିନା ଟିକେ ହିଟ୍ ବେଶୀ ଅଛି ତ ଚିମଟାରେ ନେଇଯିବା। ଆକୁ ଏମିତି ବସେଇଦେବା ଆଉ ଟିକେ ସିଆଡ଼କୁ ନେଇକିରି। ତ ଏବେ ଇଏ ବସିଲା, କେତେ ଟାଇମ୍ ନେବ ଦେଖିବା। ଇଏ ଏବେ ବେକ୍ ହେବା ପାଇଁ ରେଡ଼ି ହେଇଗଲା। ମିଡ଼ିୟମ୍ ଆର୍ ହାଇ ବିଚ୍ରେ ଅଛି, ହାଇ ମିଡ଼ିୟମ୍ ଅଛି। ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ଲୋ ମିଡ଼ିୟମ୍ କରିଦେବା। ଠିକ୍ ଅଛି, ୟାକୁ ଦେଖ, ଇଏ ପୁରା ରେଡ଼ି ହେଇଯାଇଛି କେକ୍। ଇଏ ଥଣ୍ଡା ହେଲେ ଆକୁ ବାହାର କରିବା, ଦେଖିବା କେମିତି ହେଇଛି। ଆଉ ହେଲା, ଇଏ ଦେଖ, ଆମର ପୁରା କେକ୍ ହେଇଗଲା ରେଡ଼ି, ବାହାରି ପଡ଼ିଲା ବି। ଇଏ ଦେଖ, କେତେ ବଢ଼ିଆ ସ୍ପଞ୍ଜ କିନା ହେଇଛି, ସୁନ୍ଦର ଦେଖାଯାଉଛି ନା? ମା ହନି, କି କରୁଛୁ ରେ ପିଲା? ଓହୋ, ଏଇଟା ଯୋଉ ଅବସ୍ଥା କରୁଛି ମୋତେ ଆଉ କୁହନି। ଦେଖ, ବହୁତ ବଢ଼ିଆ କିନା ହେଇଛି। ଏଟାକୁ ଟିକେ କାଟିବା, ଟିକେ ଦେଖିବା କେମିତିକା ହେଇଛି। ରେ ୱାଓ, ମସ୍ତ ହେଇଛି ଲୋ। ୱାଓ ୱାଓ, ପୁରା ସ୍ପଞ୍ଜ ଦେଖ, ଗହମ ଚୁନାର କେକ୍ କେତେ ସୁନ୍ଦର କିନା ହେଇଛି। ଯିବା ଆକୁ ଏବେ ଖାଇବା। ତ କେକ୍ ତ ଏବେ ଆମର ହେଇଯାଇଛି ରେଡ଼ି। खाएगा तुझे? खा सकते हैं, आटे में बना है ना। ଦେଖ କେମିତି କେକ୍ ଟାକୁ ଗଡ଼ି କରି କରି ହାତରେ ରେ इतना सारा कैसे खा सकती है? थोड़ा थोड़ा खाए ना। अच्छा है। आप खाओगे करके मैं तो आटा में बनाया ना। तो ये खाइयो केक, थोड़ा खा ले, फिर आराम से आराम से खाने का ना। अरे इतना बड़ा बड़ा पीसेस उठा रहे हो। लो। ହଉଛି ଦେଖୁନ, ଦଉ ଦଉ ହେଲେ ଶୁଣୁନି ଜମା। ଇଏ ଆଉ ମୁଁ ଖାଇଦବା, ସେ ତ ଶୋଇଛି, ସେ ଉଠିଲେ ତାକୁ ଟିକେ ଦେବା। ଆହା, କେତେ ମିଠା କୁହନି। ଆଉ ଟୁଟି ଫୁଟି ବି ପଡ଼ିଛି। ହଉ।
लगता है। ତ ଯିବା, ଆକୁ ଟିକେ ଖୁଆଇଦବା, ଆମେ ପୁରା ଖାଇଦେବା, ତାପରେ ଦେଖିବା।
क्या बना रही हो? हाँ मम्मी, मेरा गला क्या हुआ?
क्या हो गया?
थोड़ा थोड़ा आवाज आ रहा है।
थोड़ा थोड़ा आवाज आ रहा है।
हाँ ना, बड़ा मुंह नहीं दिख रहा था यार, मैं सब लोग का मुंह देखने वाला था यार।
ଏଇଟାକୁ ଏମିତି ଧରି ଧରି ମୋର ଆଉ କୁହନ ଅବସ୍ଥା ତ, ହାତ ଗୋଡ଼ ଇଆଡ଼େ କାଟୁଛି, ଫିର ବି ଧରି ଧରିକିରି କାମ କରିବ। ଟିକିଏ ହେଲେ ବଉନି, ଟିକିଏ ହେଲେ ରହୁନି କୋଉଠି। ଆମ ଘରେ ଦେଖ, ଏ ମୂଷାଟା ନା ପୁରା ଧାଡ଼ି କେତେ କରି ଲଗେଇଛି, କିନ୍ତୁ ତାର ଏକ୍ସନ୍ ଦେଖୁଛ ନା ଘରେ ଦେଖ। ଗୋଟେ ଇଏ ତ ପୁରା ନାଟକ କରିକିରି ଆମ ଘରକୁ ଯିବା ଆସିବା କରୁଛି। କୋଉ ପଟେ ଆଉଛି ଦେଖ। ଏଇଟା ଗୋଟେ, ଏଇଟା କଣା କରିଦେଇଛି, କଣାରେ ଏପଟେ ସେପଟେ ଧାଙ୍ଗି ନାଟ ଦେଉଛି। ଗୋଟେ ହେଲେ ନାହିଁ, ତିନି ଚାରିଟା ଆଉଛନ୍ତି ଘରକୁ। ଗୋଟେ ଦୁଇଟା ତ ମଲେଣି, ଆହୁରି ବାକି ଅଛନ୍ତି। ସେ ଆସୁ ଆସୁ ଧରିବା ପଛରେ କେମିତି ପରିଶାନ କରୁଛି ଦେଖ ଏ ହନିକି। ତ ଆକୁ ଆପଣମାନେ ଦେଖୁଥାନ୍ତୁ। ଚାଲ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ହନି ତ ଏବେ ପରିଶାନ କଲାଣି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। तब तक के लिए bye bye, take care, love you all, good night. Honey ପୁରା ଯିବ ବାଥରୁମ୍ରେ ହେଲେ ସେ ଯିବ ହାରି ହେଲା। ତ ଚାଲ ଯିବା, ତାକୁ ଧରିବା। Bye bye.